ପଶ୍ଚିମବଙ୍ଗର ଏକମାତ୍ର ଓଡ଼ିଆ ମହିଳା ବିଜେପି କାଉନସିଲର ସବିତା ବେହେରା ହୁଗୁଳି ଜିଲ୍ଲା ଭଦ୍ରେଶ୍ୱର ମ୍ୟୁନିସିପାଲିଟିର ତୃଣମୂଳ କଂଗ୍ରେସ ପୌର ବୋର୍ଡ ଥିବାରୁ ବିଜେପି କାଉନସିଲର ଭାବେ ପ୍ରତିକୂଳ ପରିବେଶର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରୁ ବିଜୟୀ ହୋଇଥିବାରୁ ଓଡ଼ିଆ ଭାଷା ସଂସ୍କୃତିର ବିକାଶ ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ। ରାଜନୀତିକୁ ସେବାର ମାଧ୍ୟମ ବାଛିଥିବା ସବିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରବୋଧ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗର ଏକମାତ୍ର ମହିଳା ଓଡ଼ିଆ ବିଜେପି କାଉନସିଲର ସବିତା ବେହେରା। ଆମେ ମ୍ୟାଡ଼ାମକୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ତେବେ ଏହି ରାଜନୀତି ମଧ୍ୟରେ ଓଡ଼ିଆ ଭାଷାଭାଷୀମାନଙ୍କୁ ସଂଗଠିତ କରିବା, ଓଡ଼ିଆ ଅଞ୍ଚଳର ବିକାଶ କରିବା ଏବଂ ପୌରସଭାର ନୀତି ନିୟମ ମଧ୍ୟରେ ସେ ସମାଜର ମୂଳ ସ୍ରୋତକୁ ଆସିବା ପାଇଁ ଚାହାନ୍ତି। ଆମେ ମ୍ୟାଡ଼ାମକୁ ପଚାରିବା ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସରକାରରେ ଅଛି, ଏହି ପରିସ୍ଥିତିରେ ସେ ବିଜେପିର ନେତୃତ୍ୱ ନେଇ କେତେ ଦୂର ସେ ଅଗ୍ରସର ହେଉଛନ୍ତି?
ପ୍ରଥମ କଥା ହେଉଛି, ଆମର ଓଡ଼ିଆ ଉତ୍କଳ ଓଡ଼ିଆ ଭାଷାକୁ ମୁଁ ରଖିବାକୁ ଯାଇ ଆମର ଏଠାରେ ପ୍ରଥମେ ସରକାରୀ ସ୍କୁଲ ଗୋଟିଏ ତିଆରି କରିବାର ଆକାଂକ୍ଷା ଅଛି। ଯେଉଁ ଓଡ଼ିଆ ସ୍କୁଲ ଅଛି, ସେଇଟା କ୍ଲାସ୍ 1ରୁ 4 ପର୍ଯ୍ୟନ୍ତ ଅଛି। ସେଟାକୁ 5ରୁ 10, 11, 12 ପର୍ଯ୍ୟନ୍ତ କରିବାର ଆଶା ଅଛି। ସେଥିପାଇଁ ବୋଲି ମୁଁ ତୃଣମୂଳ ସରକାରକୁ ଲେଟର୍ ପର୍ଯ୍ୟନ୍ତ କରିଛି। ଦ୍ୱିତୀୟତଃ ହେଉଛି କି ମୋର ଆଶା ଆକାଂକ୍ଷା ବା ଜନପ୍ରତିନିଧି ହିସାବରେ ବା ଲୋକଙ୍କର ସେବା କରିବା ପାଇଁ ମୁଁ ରାଜନୀତି ବା କାଉନସିଲର ପଦ ନେବା ପାଇଁ ଇଚ୍ଛା ଥିଲା। ଆଉ ଜନପ୍ରତିନିଧି ହିସାବରେ ମୁଁ ଲୋକଙ୍କର ସେବା କରିବା ପାଇଁ ଇଚ୍ଛା ରଖିଛି। ମୋତେ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିର ଭାଷା ଆଉ ତାଙ୍କର କାମ କରିବାର ପ୍ରବଣତା ଆଉ ଲୋକଙ୍କର ପ୍ରତି ତାଙ୍କର ଯେ ସେବା, ସେଇଟା ଦେଖି ମୁଁ ତାଙ୍କର ଇଏରେ ଅନୁପ୍ରେରଣା ହେଇ ତାଙ୍କର ପାର୍ଟିଟାକୁ ଆପଣାଇବା ପାଇଁ ଇଚ୍ଛା କଲି। ଭବିଷ୍ୟତ ପରିକଳ୍ପନା ହେଉଛି ପ୍ରଥମତଃ ଓଡ଼ିଆ ସ୍କୁଲ ଗଠନ କରିବା। ପ୍ରଥମ ହେଉଛି ଓଡ଼ିଆ ସ୍କୁଲ ଏବଂ ଆମର ଭାଷାଟାକୁ ରଖିବା ଏବଂ ଯେଉଁ ଯେଉଁ ଆମର ଓଡ଼ିଆ ଲୋକମାନେ ଯେକୌଣସି ଜିନିଷରୁ ବଞ୍ଚିତ ହେଉଛି, ଯେଉଁଟା ବି ଖବର ଆସେ ସେଇଟା ମୁକାବିଲା କରିବା, ସେଇଟା ହିଁ ମୋର ପରିକଳ୍ପନା।
ଶୁଣିଲେ ଭଦ୍ରେଶ୍ୱରର ଏକମାତ୍ର ଓଡ଼ିଆ ମହିଳା ବିଜେପି କାଉନସିଲର ସବିତା ବେହେରାଙ୍କ ଠାରୁ। ସେ କୁହନ୍ତି, ମୋର ଇଚ୍ଛା ଅଛି ବିଜେପିର ନେତୃତ୍ୱ ନେଇ ଓଡ଼ିଆ ଭାଷାଭାଷୀମାନଙ୍କ କଲ୍ୟାଣ କରିବି ଏବଂ ଦୀର୍ଘ ଦିନ ଧରି ବଞ୍ଚିତ ଥିବା ଓଡ଼ିଆମାନଙ୍କ ସମସ୍ୟାକୁ ସମାଧାନ କରିବି। ବିଶେଷ କରି ଓଡ଼ିଆ ସ୍କୁଲ ପ୍ରତିଷ୍ଠା ସହିତ ଓଡ଼ିଆ ଶିକ୍ଷା ସଂସ୍କୃତିର ବିକାଶ ପାଇଁ କାର୍ଯ୍ୟ କରିବି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।